ଟିକାକୁ ନେଇ ଲୋକଙ୍କ ଭିତରେ ଉତ୍ସାହ ବେଳେ ଭ୍ୟାକ୍ସିନ୍ ଅଭାବ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। କେଉଁଠି 2 ଦିନ ତ ଆଉ କେଉଁଠି 3 ଦିନ ହେଲା ଟିକା ନାହିଁ। ଭ୍ୟାକ୍ସିନ୍ ନେବାକୁ ଆସି ଲୋକେ ନିରାଶ ହେଉଥିବାରୁ ଦେଖାଦେଇଛି ଅସନ୍ତୋଷ।
ଟିକା ଅଭାବ, ଲୋକେ ନିରାଶ। ଭ୍ୟାକ୍ସିନ୍ ପାଇଁ ଲୋକଙ୍କ ଭିତରେ ଉତ୍ସାହ ବେଳେ ଟିକା ଅଭାବ ଯୋଗୁଁ ଅସନ୍ତୋଷ। କୋଭିସିଲ୍ଡ ଟିକା ନଥିବାରୁ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ବନ୍ଦ ରହିଛି ଟିକାକରଣ। ନୟାଗଡ଼ ଜିଲ୍ଲାରେ ଟିକା ନଥିବାରୁ 2 ଦିନ ହେଲା ବନ୍ଦ ରହିଛି ଟିକାକରଣ କେନ୍ଦ୍ର। ପୁଣି ଟିକା ଆସିଲେ ଆସନ୍ତା 15 ତାରିଖ ପରେ ନୟାଗଡ଼ ଜିଲ୍ଲାରେ ଭ୍ୟାକ୍ସିନ୍ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେହିପରି ଜଗତସିଂହପୁର ଜିଲ୍ଲାର 36ଟି କେନ୍ଦ୍ରରେ 3 ଦିନ ହେଲା ବନ୍ଦ ରହିଛି ଟିକାକରଣ। ଜିଲ୍ଲାରେ ଏପର୍ଯ୍ୟନ୍ତ 3,19,000 ଲୋକ ଟିକା ନେଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର 80ଟି କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ଜିଲ୍ଲାରେ ଏପର୍ଯ୍ୟନ୍ତ 4,09,000 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଆଉ ଟିକା ଆସିଲେ ସମସ୍ତଙ୍କୁ ଟିକା ଦିଆଯିବ ବୋଲି ଏଡିଏମ୍ଓ କହିଛନ୍ତି।
ଆଗରୁ ଯେଉଁ ଟୀକାକରଣ କିଛିଟା ହେଇଯାଇଥିଲା, ଯାହାଫଳରେ କି ବର୍ତ୍ତମାନ କରୋନା ଆମର କିଛିଟା କଣ୍ଟ୍ରୋଲକୁ ଆସିଛି, ସେଇଟା ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ବି ଟୀକାକରଣ ନିହାତି ହେବା ଦରକାର, ଆଉ ଯାହାଫଳରେ କି ଆମର କରୋନାକୁ ବେଶୀ କଣ୍ଟ୍ରୋଲ କରିହେବ।
ଟିକାଟା ଯଦି ସଫିସିଏଣ୍ଟ ପରିମାଣ ଆସନ୍ତା, ତାହେଲେ ସବୁ ଲୋକ ଉପକୃତ ହୁଅନ୍ତେ। ଅନଲାଇନ୍ ଯେଉଁ ବୁକିଂ ହେଉଛି, ଗାଁ ଗାଁ ଲୋକ ଜାଣିପାରନ୍ତି, ବୁକିଂ କରିପାରନ୍ତି। ସେମାନେ ସବୁ ଆସୁଛନ୍ତି, ରାତି ଅନିଦ୍ରା ହେଇକି ରହୁଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି, ଯାହାଫଳରେ ଏମିତି ହନ୍ତସନ୍ତ ହେଉଛନ୍ତି ଟିକା।
ଢେଙ୍କାନାଳ, ରାଉରକେଲା, ଝାରସୁଗୁଡ଼ା ଜିଲ୍ଲାରେ ଅନୁରୂପ ଅବସ୍ଥା। ଭ୍ୟାକ୍ସିନ୍ ନଥିବାରୁ ବାଧାପ୍ରାପ୍ତ ହୋଇଛି ଟିକାକରଣ। ଟିକା ନଥିବାରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ 60ଟି କେନ୍ଦ୍ରରେ 3 ଦିନ ହେଲା ତାଲା ପଡ଼ିଛି। କରୋନା ସଞ୍ଜୀବନୀ ଭ୍ୟାକ୍ସିନ୍ ପାଇଁ ଲୋକଙ୍କ ଭିତରେ ଆଗ୍ରହ ଥିଲାବେଳେ ଟିକା ଅଭାବ ଯୋଗୁଁ ଅସନ୍ତୋଷ ଦେଖାଦେଇଛି। ସେପଟେ ଝାରସୁଗୁଡ଼ାରେ ଟିକାକରଣ ବନ୍ଦ ରହିଥିବା ବେଳେ ଟିକା ଆସିଲେ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ଟିକା ନଥିବାରୁ ରାଉରକେଲାର 6ଟି ଟିକାକରଣ କେନ୍ଦ୍ରରେ ତାଲା ପଡ଼ିଛି।
ଅନଲାଇନରେ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି ସେମାନେ ହିଁ ଆସିବେ, ସେମାନଙ୍କୁ ହିଁ ଦିଆଯାଉଛି। ଆମେ ଷ୍ଟ୍ରିକ୍ଟଲି ଅନଲାଇନ୍ ମେଥଡ଼ କରିଛୁ ତାକି ଟ୍ରାନ୍ସପାରେନ୍ସି ରହୁ ଆଉ ଲୋକମାନେ ଟାଇମଲି ଟୀକା ପାଆନ୍ତୁ। ଆଉ ଏବେ ଖୁବ୍ ଶୀଘ୍ର ଆହୁରି ଟୀକା ମଧ୍ୟ ଆସିଯିବ ଏବଂ ଆମେ ସମସ୍ତଙ୍କୁ ତାଙ୍କ ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ଡ୍ୟୁ ହେଇଯାଇଛି, ଯେଉଁମାନଙ୍କୁ ମେସେଜ ଆସିଛି କି ଡ୍ୟୁ ହେଇଯାଇଛି, ସେମାନଙ୍କୁ ଆମେ ଦେଇପାରିବା।
ବର୍ତ୍ତମାନ ଟୀକା ଯେହେତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ସବୁ ଜାଗାରେ। ଆମର ଯେତେକ ସବୁ ଅଛି କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟର ଯେତେକ ସବୁଗୁଡ଼ାକ ବର୍ତ୍ତମାନ ବନ୍ଦ ଅଛି, ଯେହେତୁ ଟୀକା ନାହିଁ ଆମ ପାଖରେ।
ଏବେ ତ ଭ୍ୟାକ୍ସିନ୍ ଆସିନି, ବନ୍ଦ ଅଛି ତ ଭ୍ୟାକ୍ସିନେସନ୍। 2 ଦିନ ଖଣ୍ଡେ ହେଇଗଲାଣି ବୋଧେ।
ଆଚ୍ଛା, କୌଣସି ସେଣ୍ଟରରେ ଦିଆହେଇନି?
ନାଇଁ, ଭ୍ୟାକ୍ସିନ୍ ସରିଯାଇଛି ପୁରା। ସେମିତି କିଛି ଇନଫର୍ମେସନ୍ ନାହିଁ, ଆସିଲା ମାନେ ଆରମ୍ଭ ହେବ ସାଙ୍ଗେ ସାଙ୍ଗେ।
ଗୋଟିଏ ପଟେ ଟିକା ପାଇଁ ଲୋକଙ୍କ ଭିତରେ ଉତ୍ସାହ, ଟିକା ପାଇଁ ରାତି ଅନିଦ୍ରା ହେଉଥିବା ବେଳେ ଭ୍ୟାକ୍ସିନ୍ ଅଭାବ ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ଧୀମା କରିଛି। ଟିକା ନ ପାଇ ନିରାଶ ହେଉଛନ୍ତି ଲୋକେ। Bureau report, news 18 Odia.